ଆଜିଠାରୁ ଗଜପତି ଉତ୍ସବ 2019। ତିତିଲି କାରଣରୁ 2018ରେ ଏହି ଉତ୍ସବ ହୋଇପାରିନଥିଲା। ଏଥର ଜାନୁଆରୀ 10ରୁ 14 ତାରିଖ ଯାଏଁ ଅନୁଷ୍ଠିତ ହେବ ଉତ୍ସବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଲୋକ କଳା ଏବଂ ସଂସ୍କୃତିର ପ୍ରଚାର ପାଇଁ ଏହି ମହୋତ୍ସବର ଆୟୋଜନ କରାଯାଉଛି। ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ନୃତ୍ୟ ଗୀତରେ ଝୁମିବେ ଦର୍ଶକ।
ଇଭିନିଂ 6ଟାରେ ଆନୁଷ୍ଠାନିକ ଭାବରେ ଏଇଟା ଇନାଗୁରେଟ୍ କରାଯିବ, ଯେଉଁଟା ଆମର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସିବେ ଏବଂ ଅନ୍ୟାନ୍ୟ ଅତିଥିମାନେ ଆସିବେ। ଆଉ ଆମର ଯେଉଁ ମଶାଲ ଆସିକି ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଅଛି, ସେଇଟା ମଶାଲ ଶୋଭାଯାତ୍ରା ମାଧ୍ୟମରେ ସହର ଭିତରେ ଆମର ବିଶାଳ ଶୋଭାଯାତ୍ରା ହେଇକି ଆସିକି ଇଭିନିଂ 3ଟା ବେଳେ ଆରମ୍ଭ ହେବ।
ଗଜପତି ଉତ୍ସବ ଅବସରରେ ଗଜପତି ଉଦ୍ୟାନ କୃଷି ବିଭାଗ ସ୍ୱତନ୍ତ୍ର ବାର୍ତ୍ତା ଦେଇଛି। ଗଜପତି ଜିଲ୍ଲା ଏକ ଉଦ୍ୟାନ କୃଷି ଭିତ୍ତିକ ଜିଲ୍ଲା। ଜିଲ୍ଲାର ଜଳବାୟୁ ଏବଂ ମୃତ୍ତିକା ବିଭିନ୍ନ ଉଦ୍ୟାନ ଭିତ୍ତିକ ଫସଲ ଆମ୍ବ, କାଜୁ ବାଦାମ, କମଳା, ଲେମ୍ବୁ, ସପୁରୀ, ପଣସ, ବିଭିନ୍ନ ପନିପରିବା, ମସଲା ଜାତୀୟ ଫସଲ ଯଥା ଗୋଲମରିଚ, ଲବଙ୍ଗ, ହଳଦୀ, ବିଭିନ୍ନ ଫୁଲ ଚାଷ ସହ ମହୁ ଚାଷ ଏବଂ ଛତୁ ଚାଷ ପାଇଁ ବେଶ୍ ଅନୁକୂଳ। ଜାତୀୟ ଉଦ୍ୟାନ ମିଶନ ଯୋଜନା ମାଧ୍ୟମରେ ଏହି ଚାଷ ପାଇଁ 50%ରୁ 70% ରିହାତିର ବ୍ୟବସ୍ଥା ରହିଛି। ସେଭଳି ସୁରକ୍ଷିତ ଚାଷ ପାଇଁ ଛାୟାଗୃହ, ସବୁଜ ଗୃହ ଏବଂ ଆଚ୍ଛାଦନ ପାଇଁ 50ରୁ 70% ରିହାତିର ବ୍ୟବସ୍ଥା ରହିଛି। ଅମଳ ପରବର୍ତ୍ତୀ ଯତ୍ନ ସ୍ୱରୂପ ପ୍ୟାକିଂ ଗୃହ ନିର୍ମାଣ, ଶୀତଳୀକରଣ ଗୃହ, ଫଳ ପନିପରିବା ରକ୍ଷଣ ସଂରକ୍ଷଣ ପ୍ରକଳ୍ପ ନିମନ୍ତେ 50% ରିହାତି ବ୍ୟବସ୍ଥା ରହିଛି। ମହୁ ଚାଷ ନିମନ୍ତେ ମଧ୍ୟ ମହୁ ବାକ୍ସ ଓ ମହୁମାଛି ଦଳ ପ୍ରତି 800 ଟଙ୍କା ଓ 1600 ଟଙ୍କା ରିହାତି ରହିଛି। ସେହିଭଳି ସିଞ୍ଚନ ଓ ବୁନ୍ଦା ଜଳସେଚନ ନିମନ୍ତେ 75ରୁ 90% ରିହାତିର ବ୍ୟବସ୍ଥା ରହିଛି। ଗଜପତି ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ସମସ୍ତ ଇଚ୍ଛୁକ ଚାଷୀ ଭାଇ ଓ ଭଉଣୀମାନଙ୍କୁ ନିବେଦନ କରିଛନ୍ତି, ନିକଟସ୍ଥ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ସରକାରଙ୍କ ଏହିସବୁ ଯୋଜନାର ଭରପୁର ଲାଭ ଉଠାନ୍ତୁ, ଯାହା ନିଶ୍ଚିତ ରୂପେ ଚାଷୀ ଭାଇ ଓ ଭଉଣୀମାନଙ୍କ ଆର୍ଥିକ ବିକାଶରେ ସହାୟକ ହୋଇପାରିବ।